ମା, ଭିଡ଼ିଓ କଲ୍ ଅନ୍ କରେ, ମୋତେ ଶେଷ ଥର ପାଇଁ ଦେଖିଦେ, କାଳେ ଆଉ ଦେଖିନପାରିବ। ମା, ମୁଁ ରେସ୍କ୍ୟୁ ଫ୍ଲାଇଟରେ ଯାଉଛି, ଯଦି ଫେରିଲି ତ ଭଲ, ନହେଲେ।
ଇଏ ଥିଲା ପାଇଲଟ ଝିଅର ମାଙ୍କୁ ଫୋନ୍ କଲ୍। ହରିୟାଣା ଫରିଦାବାଦର 23 ବର୍ଷର ଝିଅ ଦୀପିକା ଅଧାନା ପେସାରେ ପାଇଲଟ। ତେଣୁ ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ତାଙ୍କ ପାଇଁ ଆସିଲା emergency duty call. Air India ଏକ୍ସପ୍ରେସରେ UAE ଯାଇ ସେଠାରୁ ଭାରତୀୟଙ୍କୁ ଉଦ୍ଧାର କରି ଆଣିବାର ଥିଲା। ଆଉ ବିମାନ ଉଡ଼ାଇବା ଆଗରୁ ମାଙ୍କୁ ଫୋନ୍ କରି କହିଲେ, ମା, ମୋତେ ଶେଷ ଥର ପାଇଁ ଦେଖିନିଅ। ଦୀପିକା ଅଧାନା କହିଛନ୍ତି, ତାଙ୍କୁ ୱାର ଜୋନ୍ ସମୟରେ ଫ୍ଲାଇଟ୍ ଉଡ଼ାଇବାକୁ ନିର୍ଦ୍ଦେଶ ମିଳିବା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। କର ବା ମର ସ୍ଥିତି ଥିଲା। ତାଙ୍କୁ ଲାଗିଲା ଶେଷ ଥର ପାଇଁ ମା ଆଉ ଘର ଲୋକଙ୍କ ସହ କଥା ହୋଇଯିବେ। କଥା ବି ହେଲେ, କିନ୍ତୁ ଘର ଲୋକ ତାଙ୍କ ମନୋବଳ ବଢ଼ାଇଥିଲେ, ତାଙ୍କୁ ସାହସ ଦେଇଥିଲେ। ମାର୍ଚ୍ଚ 6 ତାରିଖ ସକାଳ ସମୟ ତାଙ୍କୁ ଅଚାନକ UAE ଯିବାର ଆଦେଶ ମିଳିଲା। ନିର୍ଦ୍ଦେଶ ପରେ ସେ ତୁରନ୍ତ ମିଶନ ପାଇଁ ପ୍ରସ୍ତୁତ ହୋଇଥିଲେ। ବିମାନରେ ତାଙ୍କୁ ମିଶାଇ 6 ଜଣ ମହିଳା କ୍ରୁ ମେମ୍ବର୍ସ ହିଁ ଥିଲେ। ଯୁଦ୍ଧ ପରିସ୍ଥିତି ଥିଲା ସେମାନଙ୍କ ଚିନ୍ତାର କାରଣ, କିନ୍ତୁ ସେମାନଙ୍କୁ ଆଶ୍ୱସ୍ତ କରାଯାଇଥିଲା ସେଠାରେ ସବୁ ଠିକ୍ଠାକ୍ ଅଛି ବୋଲି। ବାସ୍, ଏତିକି ଆଶ୍ୱାସନା ଭିତରେ ତାଙ୍କ ବିମାନ ଉଡ଼ାଣ ଭରିଥିଲା। 6 ତାରିଖ ଦିନ 2ଟା ସମୟରେ ବିମାନ UAE ରାସ୍ ଅଲ୍ ଖୈମାହ ବିମାନ ବନ୍ଦରରେ ଲ୍ୟାଣ୍ଡିଂ କରିଥିଲା। ବିମାନ ବନ୍ଦରରେ ସବୁଦିନ ଅପେକ୍ଷା ସେଦିନ ଯାତ୍ରୀଙ୍କ ସଂଖ୍ୟା କମ୍ ଥିଲା। କୌଣସି ଆତଙ୍କ ନଥିଲା। ଉଦ୍ଧାର କାର୍ଯ୍ୟ ପାଇଁ ପୂର୍ବରୁ ସବୁକିଛି ପ୍ରସ୍ତୁତି ହୋଇସାରିଥିଲା। ଗୋଟେ ଘଣ୍ଟା ଭିତରେ 169 ଜଣ ଭାରତୀୟଙ୍କୁ ବିମାନରେ ଚଢ଼ାଯାଇଥିଲା। ତାପରେ ବିମାନ ଅପରାହ୍ନ 3ଟାରେ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିଥିଲା। ଏହି ସମୟରେ ବିମାନ ଟ୍ରାଫିକ୍ କଣ୍ଟ୍ରୋଲରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ସମସ୍ତେ ଡରି ଯାଇଥିଲେ, କିନ୍ତୁ କିଛି ସମୟ ପରେ ପୁଣି ନେଟୱାର୍କ କନେକ୍ଟ ହୋଇଥିଲା। ବିମାନ ଯେତେବେଳେ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଏୟାରପୋର୍ଟରେ ପହଞ୍ଚିଲା, ଯାତ୍ରୀଙ୍କ ମୁହଁରେ ଭିନ୍ନ ଏକ ଆଶ୍ୱସ୍ତି ସ୍ପଷ୍ଟ ବାରି ହୋଇପଡୁଥିଲା। ସମସ୍ତେ ଆସି ପାଇଲଟଙ୍କୁ ଧନ୍ୟବାଦ ଜଣାଇଥିଲେ। ଦୀପିକାଙ୍କ କାହାଣୀ ଏକ ସାଧାରଣ ପରିବାରରୁ ଆରମ୍ଭ ହୁଏ। ବାପା ଜଣେ ଆର୍କିଟେକ୍ଟ ଆଉ ମା ଗୃହିଣୀ। ବଡ଼ ଭାଇ ଜଣେ ବ୍ୟାଙ୍କର। ଜେଜେବାପାଙ୍କର ଇଚ୍ଛା ଥିଲା ଦୀପିକା ବଡ଼ ହୋଇ ଜଣେ ପାଇଲଟ ହୁଅନ୍ତୁ। ଜେଜେବାପାଙ୍କ ଏହି ଇଚ୍ଛାକୁ ନିଜ ଲକ୍ଷ୍ୟ କରି ନେଇଥିଲେ ଦୀପିକା। 12 ପାସ୍ ପରେ ସେ ଦିଲ୍ଲୀ କମର୍ସିଆଲ ପାଇଲଟ ଲାଇସେନ୍ସ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। 2023ରେ ଏୟାର ଇଣ୍ଡିଆ ଏୟାରଲାଇନ୍ସରେ ସବୁ ପରୀକ୍ଷା ପାସ୍ କରି ଯାତ୍ରୀ ବିମାନ ଉଡ଼ାଇବାକୁ ପରୀକ୍ଷାରେ ପାସ୍ କଲେ। ଆଉ ଏବେ ସେ ଜଣେ ପୋଖତ ପାଇଲଟ। UAEରୁ ଭାରତୀୟଙ୍କୁ ଉଦ୍ଧାର କରିବା ପରେ ଏବେ ଖୁବ୍ ଚର୍ଚ୍ଚାରେ ଦୀପିକା। ରିପୋର୍ଟ, କନକ ଡିଜିଟାଲ।